ସରିଲା ଓକିଲ ସଂଘର ନିର୍ବାଚନ, ପ୍ରଶାନ୍ତ ସାହୁ ସଭାପତି। ଏକ ମାସ ପୂର୍ବରୁ ନିର୍ବାଚନର ବିଗୁଲ ବାଜିବା ପରେ ସମସ୍ତ ପ୍ରାର୍ଥୀ ନିଜ ନିଜ ଦକ୍ଷତା ଦେଖାଇବାରେ ବ୍ୟସ୍ତ ଭିତରେ ଆଜି ସରିଛି ଓକିଲ ସଂଘର ନିର୍ବାଚନ। ସୂଚନା, ନବରଙ୍ଗପୁର ଜିଲ୍ଲା ଉମରକୋଟ ବାର୍ ଆସୋସିଏସନରେ ଆଜି ଓକିଲ ସଂଘର ନିର୍ବାଚନ କରାଯାଇଥିଲା। ଏହି ନିର୍ବାଚନରେ ଚନ୍ଦାହାଣ୍ଡି, ଡାବୁଗାଁ, ଝରିଗାଁ ଓ ଉମରକୋଟର ମୋଟ 101 ଜଣ ଓକିଲ ଭୋଟ ଦେଇଥିଲେ। ଉକ୍ତ ନିର୍ବାଚନରେ ପ୍ରଶାନ୍ତ କୁମାର ସାହୁ ଓ ବିପିନ ହିଆଲ ପରସ୍ପର ସଭାପତି ରୂପେ ନିର୍ବାଚନ ଲଢ଼ିଥିଲେ। ଏଥିରେ ପ୍ରଶାନ୍ତ କୁମାର ସାହୁଙ୍କୁ 65ଟି ଭୋଟ ମିଳିଥିବା ବେଳେ ବିପିନ ହିଆଲଙ୍କୁ 35ଟି ଭୋଟ ମିଳିଥିଲା। ପ୍ରଶାନ୍ତ କୁମାର ସାହୁ 30ଟି ଭୋଟର ବ୍ୟବଧାନରେ ସଭାପତି ରୂପେ ବିଜୟୀ ହୋଇଥିଲେ। ଉପସଭାପତି ପଦରେ ଭଗବାନ କଲାର ଓ ବିଜୟଲତା ପାଣିଗ୍ରାହୀଙ୍କ ମଧ୍ୟରେ ବିଜୟଲତା ପାଣିଗ୍ରାହୀ 62ଟି ଭୋଟ ପାଇଥିବା ବେଳେ ଭଗବାନ କଲାର 39ଟି ଭୋଟ ପାଇଥିଲେ ଏବଂ 21ଟି ଭୋଟର ବ୍ୟବଧାନ ବିଜୟଲତା ପାଣିଗ୍ରାହୀ ବିଜୟୀ ହୋଇଥିଲେ। ସମ୍ପାଦକ ରୂପେ ଶାନ୍ତନୁ ବାହିନୀପତି ଓ ସୁରେଶ ବେହେରା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କିଛିଦିନ ପରେ ସୁରେଶ ବେହେରା ନିର୍ବାଚନରୁ ଓହରି ଯାଇଥିଲେ ଏବଂ ଶାନ୍ତନୁ ବାହିନୀପତି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ସହ ସମ୍ପାଦକ ଭାବେ ସୁଧାଂଶୁ ସାଧୁ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୟ ନାୟକଙ୍କୁ 15 ଖଣ୍ଡ ଭୋଟରେ ପରାଜିତ କରିଥିଲେ ଏବଂ କୋଷାଧ୍ୟକ୍ଷ ଭାବେ ଜିତେନ୍ଦ୍ର କୁମାର ମହାନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।
ଏଇଟା ନିଶ୍ଚୟ ମୁଁ ଆର ଶ୍ରେୟ ଦେବି ଆମର ଓକିଲ ସଂଘର ସମସ୍ତ ସଦସ୍ୟଙ୍କୁ, ଯେଉଁମାନେ ମୋତେ ପୁନର୍ବାର ନିର୍ବାଚିତ କରିଛନ୍ତି। ଆଉ ଏଇଟା ମୋର ଅଷ୍ଟମ ବାର ସଭାପତି ହିସାବରେ ମୁଁ ନିର୍ବାଚିତ ହେଇଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଓକିଲ ସଂଘର ଯେତିକି ସଦସ୍ୟ ରହିଛନ୍ତି ଏବଂ ମୋର ଶୁଭାକାଂକ୍ଷୀ ଯେଉଁମାନେ ରହିଛନ୍ତି। କିନ୍ତୁ ବାର୍ର ଏମିତି ଅନେକ ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଟା ଆଗାମୀ ଦିନରେ ମୁଁ ନିଶ୍ଚୟ କରିବି। ଏବଂ ଓକିଲମାନଙ୍କର ପାଣି ପିଇବା ସମସ୍ୟା ବି ରହିଛି ଏବଂ ଅନେକ ଅନେକ ଗୁଡ଼ିଏ ସମସ୍ୟା ରହିଛି। ତ ସେଗୁଡ଼ାକ ନିଶ୍ଚୟ ମୁଁ ସେ ଦିଗରେ ପଦକ୍ଷେପ ନେବି ଏବଂ କିଭଳି ଭାବରେ ସେ କାର୍ଯ୍ୟ ହୋଇପାରିବ, ସେଥିପ୍ରତି ମୁଁ ଦୃଷ୍ଟିପାତ ଦେବି।
ଆମର 12 ତାରିଖରୁ ଡିକ୍ଲେୟାର ହେଇଥିଲା ଆଉ ନମିନେସନ୍ ଫାଇଲ୍ ହେଇଥିଲା। ତାପରେ ଆମ ନିର୍ଦ୍ଧାରିତ ତାରିଖରେ ଆମର ନିର୍ବାଚନ ହେଇଥିଲା। ଆଉ ସେଥିପାଇଁ ମୋର ଦୁଇ ବଡ଼ ଭାଇନା ସନ୍ତୋଷ ସାହୁ ଆଉ ବିଜୟ ସିଂ ମୋତେ ସାହାଯ୍ୟ କରିଥିଲେ। ଆଉ ବହୁତ ସୁରୁଖୁରୁରେ ଆମର ନିର୍ବାଚନ ହେଇଥିଲା ଆଉ ସେଥିରେ କୌଣସି ବିଘଟନ ହେଇନାହିଁ କି କୌଣସି ଅସୁବିଧା ହେଇନାହିଁ। ଆଉ ଯାହା ହେଇଛି ଭଲରେ ହେଇଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ବି ଭଲରେ ହେବ। ଯିଏ ବି ନିର୍ବାଚନ ଅଫିସର ରୁହନ୍ତୁ, ସେ ଏଭଳି ସୁରୁଖୁରୁରେ ନିର୍ବାଚନ କରିବ ବୋଲି ମୋର ଆଶା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।